ଜଗତସିଂହପୁର ସଦର ମହକୁମାସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରର 11 ବର୍ଷ ଓ ରାଜ୍ୟର 1 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେବାକୁ ଯାଉଥିବା ସମୟରେ ହଠାତ୍ ଫୋନ୍ ଆସିଥିଲା। ନାଉଗାଁ ବ୍ଲକ ସଦର ବଛାଳ ପଞ୍ଚାୟତ ଅଲଣା 2 ଗ୍ରାମର ପୀତବାସ ପରିଡ଼ାଙ୍କ ଗତ ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଓ ଭୟାବହ ଅଗ୍ନିକାଣ୍ଡ, 24 ଉର୍ଦ୍ଧ୍ୱ ଛେଳି ଜୀବନ୍ତ ଦଗ୍ଧ ସହିତ ଗୋଟେ ଗାଈ ଅର୍ଦ୍ଧଦଗ୍ଧ। ଖବର ପାଇବା କ୍ଷଣି ତୁରନ୍ତ କର୍ମଶାଳାକୁ ଯିବା ପୂର୍ବରୁ ନାଉଗାଁ ବ୍ଲକ ପୀତବାସଙ୍କ ଘରକୁ ଯାଇ ଜଳିଯାଇଥିବା ଘର, ଅର୍ଦ୍ଧଦଗ୍ଧ ଗାଈ ଓ ନିଆଁରେ କରାଳରେ ଜଳି 24ଟି ଛେଳି ଜଳିଯାଇଥିବା ବିଷୟରେ ଜାଣିବା ପରେ ପରିବାରକୁ ସାନ୍ତ୍ୱନା ଦେବା ସହିତ ସ୍ଥାନୀୟ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। କିଭଳି ସରକାରୀ ସହାୟତା ମିଳିବ, ସେଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଘଟଣାସ୍ଥଳରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଫୋନ୍ ଆସିଥିଲା। ବଛାଳ ଗ୍ରାମର ଟୁକୁନା ଲେଙ୍କାଙ୍କ ପୁତ୍ର ଦେବୀ ନଦୀ ଶିଖର ପୋଲରୁ ଗଭୀର ଜଳକୁ ଡେଇଁ ଆତ୍ମହତ୍ୟା କରିଥିଲା। ଅଲଣା 2 ଗ୍ରାମ ଛାଡ଼ି ଶିଖର ପୋଲ ନିକଟରେ ପହଞ୍ଚି ଟୁକୁନା ଲେଙ୍କାଙ୍କ ପୁତ୍ରକୁ ନାଉଗାଁ ଅଗ୍ନିଶମ ବିଭାଗ କର୍ମଚାରୀ ଉକ୍ତ ପିଲାକୁ ଅଗାଧ ପାଣିରେ ଖୋଜୁଛନ୍ତି, ହେଲେ ପାଉନାହାନ୍ତି। ଘଟଣାସ୍ଥଳରେ ହଜାର ହଜାର ଲୋକଙ୍କ ଭିଡ଼ ବଢ଼ୁଥିବା ବେଳେ ଅନ୍ୟପଟେ ପିଲାର କୌଣସି ଖବର ନାହିଁ। ଦୀର୍ଘ ସମୟ ଛିଡ଼ା ହେବା ପରେ ବିଧାୟକ ଅମରେନ୍ଦ୍ର ଦାସ ତୁରନ୍ତ ପଦକ୍ଷେପ ନେବାକୁ ଯାଇ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ବାଲିକୁଦା ଅଗ୍ନିଶମ ବିଭାଗ ଜଗତସିଂହପୁର ଓଡ୍ରାଫ ଟିମ୍କୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଆଲୋଚନା କରିଥିଲେ। ବିଧାୟକଙ୍କଠାରୁ ସମସ୍ତ ବିଷୟ ଜାଣିବା ପରେ ଜିଲ୍ଲାପାଳ, ବାଲିକୁଦା ଅଗ୍ନିଶମ ବିଭାଗ କର୍ମଚାରୀ, ଜଗତସିଂହପୁର ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଦେବୀ ନଦୀ ଗଭୀର ଜଳରେ ବିଭିନ୍ନ ସ୍ଥାନରେ ଚେନ୍ ଟାଣି ଖୋଜଖବର ଜାରି ରଖିଥିଲେ। ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି ବିପଦ ସମୟରେ ଠିଆ ହେବା ସହିତ ଯେଉଁଭଳି ଭାବେ ପଦକ୍ଷେପ ନେବା ଦେଖି ଉକ୍ତ ଅଞ୍ଚଳରେ ବିଧାୟକଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟିବା ଲାଗିଛି। ଲୋକମାନଙ୍କ ଭିଡ଼ ଭିତରେ ଗୋଟିଏ ସ୍ୱର ଶୁଭୁଥିଲା, ବିଧାୟକଙ୍କ ତ ଏତିକି, ଯେ ବିପଦ ସମୟରେ ରକ୍ଷା କରିବା ପାଇଁ ନିଜର ସମସ୍ତ କାର୍ଯ୍ୟ ଛାଡ଼ି ଆସିଛନ୍ତି। ହେଲେ ଉକ୍ତ ଅଞ୍ଚଳର ପୁରୁଖା ନେତା ଓ ପରୋପକାରୀ ନେତା ବୋଲାଉଥିବା ନେତାଙ୍କ ଉକ୍ତ ଅଞ୍ଚଳରେ ଏତେ ବଡ଼ ବିପଦରେ ଥିବା ଲୋକଙ୍କ ବିପଦ ସମୟରେ ଦେଖା, ଯାହାକୁ ନେଇ ଉକ୍ତ ଅଞ୍ଚଳ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି କାର୍ଯ୍ୟ କରି ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି। ଏଥିରୁ ଜଣାପଡ଼ୁଛି, ଏଭଳି ବିଧାୟକ ଭାଗ୍ୟରେ ଥିଲେ ମିଳନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ।